ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପିର ରଣହୁଙ୍କାର। ନୂଆପଡ଼ା ଜିଲ୍ଲା ସିନାପାଲି ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଆଜି ବ୍ଲକ୍ ଘେରାଉ କରାଯାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମର ଜିଲ୍ଲାର ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଦଳୀୟ କର୍ମକର୍ତ୍ତା କାପସୀ ସ୍ଥିତି ମା ସମଲେଶ୍ୱରୀ ମନ୍ଦିରରେ ପୂଜନ ପରେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଧାରଣାରେ ବସିଥିଲେ। ପରେ ବିଡିଓ ସର୍ବେଶ୍ୱର ଜାଲ ଧାରଣାସ୍ଥଳକୁ ଆସିଥିଲେ। ସେଠାରେ ସାଂସଦ ଶ୍ରୀ ପଣ୍ଡା ବ୍ଲକରେ ଚାଲିଥିବା ବିଭିନ୍ନ ଯୋଜନା ଦୁର୍ନୀତି ଓ ପିସି କାରବାରକୁ ନେଇ ବିଡିଓଙ୍କ ଉପରେ ବର୍ଷିଥିଲେ। ଆବାସ ଯୋଜନା, ମନରେଗା, ପିଡିଏସ୍ ଭଳି ଅନ୍ୟାନ୍ୟ ଯୋଜନା ଉପରେ ବିଭାଗୀୟ ଅଧିକାରୀଙ୍କୁ ଧାରଣାସ୍ଥଳକୁ ଡାକି ଉତ୍ତର ମଗାଯାଇଥିଲା। ପରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ବିଭିନ୍ନ ଯୋଜନାରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆବେଦନ ପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଧାରଣାରେ ସାଂସଦ ଶ୍ରୀ ପଣ୍ଡାଙ୍କ ସମେତ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପୂର୍ବତନ ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ଯଦୁମଣି ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଅତୀନ୍ଦ୍ର ସିଂ, ଅଜିତ ଚଲାନ, ତୁଲସ ପଟେଲ, ପ୍ରତାପ ମେହେର, ପୁରୁଷୋତ୍ତମ ମିଶ୍ର, ଡକ୍ଟର ଅରିଗଞ୍ଜନ ଯୋଶୀ, ପୃଥ୍ୱୀରାଜ ମହାନ୍ତି, ନନ୍ଦକୁମାର ପାତ୍ର ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।